ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଆସିନି ଏଟା ଟାଇମ୍ ହେଇଛେ 5 ବାଜିଥିବା, 5:15 କେତେ ହେତେ ହେଇଛେ। ତ ଚାଲୁନ୍, ଆଉ ସକାଳୁ ସକାଳୁ ମୋର୍ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲାନ। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଇହାଚିନି ବନ୍ଧା ଚତରା ଟିକେ କର୍ସି, ତାପରେ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ଏଇଟା ଉଠଲା କି ନାଇଁ, ଗେଟ୍ ଖୋଲିନେ ଟିକେ ଭଟାକେ ଆଇଛେ, ଥଣ୍ଡା ହାୱା ମାରବା କାଁ ବୋଲି। ବାକି ଦେଖୁନ୍ କେନ୍ତା କରୁଛି, ଗଛ ମାନେ ପୁରା ବନ୍ଦ କରି କରି ପୁରା ଅଛି। ତ ଲାଇଟ୍ ପଲେଇଥିଲା, ବହୁତ ଟିକେ ଗରମ ଲାଗଲା। ଚାଲୁନ୍। ବାରିଆଡ଼େ ଭଲ୍ ଲାଗୁଥିଲା ସତେ, ହେଲେ ରୋଡ଼େ ବି ଭଲ୍ ଲାଗ୍ସି। ବାକି ରୋଡ଼ ବନେଇକରି ଆସିଲିନ, ଆଉ ସେନେ କାଣା ହେସି କହ ତ, ଭିଡ଼ ହେଇଯାଏସନ୍ ଚାହାର୍ ଲାଗି ନେ, ଲୋକ୍ ଭିଡ଼ ହେଇଯାଏସନ୍ ତ ବହ୍ନେଇ ନାଇଁ ହୁଏ, ଥିବେ ଆର୍ ଭଲ୍ ଲାଗ୍ବା କାଁ କହ ବହ୍ନାଲେ। ସେଥିର୍ଲାଗି 5 ବଜେ ବହ୍ନେଇ ଗଲେ ବି ଆଇସିଥିସନ୍ ଚାହା ପିଇ। ପାଏନ୍ ପୁନା ଝିଣ୍ଟି ଦେଇଥିସନ୍ ଉଡ଼ବା ବୋଲିକିରି ଧୁଇଲ୍, ଫେର୍ ବି ଭଲ୍ ନାଇଁ ଲାଗେ ବହ୍ନାବାର୍କେ। ତ ମୁଇଁ ଦେଖିକରି ବହ୍ନେଇ ଦେସି। ଯେନ୍ ଗୁଟେ ଯୁଡ଼େ ଥିଲେ ଚଲ୍ସି, ସେମାନେ କେରି କୁରା ହେଇଦେସନ୍। ବାକି ଜହ ଥିଲେ, 10 ଲୋକ୍ ଆଡ଼େ ଥିବେ କି ପାଞ୍ଚ ସାତ ଲୋକ୍ ଥିବେ ତ ନାଇଁ ହୁଏ ଟିକେ ବହ୍ନେଇ। ସେଥିର୍ଲାଗି ଭଟା ବହ୍ନେଇକରି ଆସିଲି, ଆଉ ଏଟା ଘର୍ ବହ୍ନଉଛେଁ ଦେଖୁନ୍। ଆଉ ଲମ୍ବା ବାନ୍ନି ଦୁଇଟା ବାନ୍ନି ମୁଇଁ କହିଛେଁ, ଗୁଟେ ଭଟାରେ ବନାସି ଛୋଟ୍ଟା, ଆର୍ ବଡ଼ଟା ଗୁଟେ ଘରେ ବନାସି। ତ ସମସ୍ତେ ଶୁଇଛନ୍ ତାଲି। ଇହାଦେନ୍ ଦେଖୁନ୍, 5 ବଜେରୁ ଏକା ଖରା ପୁରା, ଖରା ବେଲେ କାଣା ଉଜାଲା ହେଇଯାଉଛେ। ଆଉ ସମସ୍ତେ ଶୁଇଛନ୍, କିଏ ବି ନା ଉଠବାର୍। ଇମାନେ କିଏ ନା ଉଠନ୍ ବୋଲିକିରି ନେ ଆମର୍ ଗୁଧା କୁଧା ଟିକେ ଡେରି ହେସି। କାଁ ହେଲା ଯେ କହ ତ, ଦେଖ, ପଇସା ଭଞ୍ଜା ଆସ୍ବେ, ତାପରେ ଯେ କିଏ ଆସ୍ବେ, ପାଏନ୍ ମାଗି ଆସ୍ବେ, ହେନ୍ତା ହେସି। ଘରକେ ଆଏସନ୍। ଦୁକାନ 5, 4:30 ବଜେରୁ ଖୁଲି ଦଉଛନ୍ କିନି, ତ ସେଥିର୍ଲାଗି ପଇସା ଭଞ୍ଜା ଆସ୍ବେ, ଡାକୁଥିବେ, ହେନ୍ତା ହେସି। ଆଉ ସମସ୍ତେ ଶୁଇଛନ୍। ଇହାଚିନି କୁଲର୍ ମାନେ ଯେନ୍ ଲଗେଇଛନ୍ ଆଜ୍ଞା, ଜାଣା ହେଲେ ବି ତାମାନେ ଆର୍ ଶୁଭେ ନାଇନ, ମଲେ ହଜଲେ ବି ଡାକୁଥିଲେ ବି ଆର୍ ନାଇଁ ଶୁନନ କିଏ। ତ ହେନ୍ତା ହଉଛେ। ଫେର୍ କବାଟ୍ ମାନେ ଦେଇ ଦେଇ ଦଉଛନ୍ କିନି, ଆଉ ଶୁଭବାର୍ ନାଇଁ କାହାକେ, ଯେତେ ବି ଡାକବ। ତ ଆଜି ତ ସେ ନାନୀକେ ଡାକି ଡାକି ପୁରା ଅଥା ହେଇଯିବ। ବାଟ ଘରେ କବାଟ୍ ଦେଇ ଦେଇଛନ୍, ଡାକି ଡାକି ଅଥା ହେଇଯିବ କେତେବେଲେ ସେମାନେ କବାଟ୍ ଏକା ନାଇଁ ଖୋଲୁଥାଇ। ତ ହେନ୍ତା ହଉଛେ। ଆଉ ସକାଲ ପୁଆଡ଼େ ନେ ବହୁତ ଝୁମରା ଲାଗୁଛେ ବି। ବାକି ମୋର୍ ଝୁମରାଟା କାଣା ହଉଛେ କହ ତ, ଭାଙ୍ଗି ଯାଉଛେ। ହେ 4:30 ବଜେରୁ ନେ ମୋର୍ ଝୁମରା ବି ଭାଙ୍ଗି ଯାଉଛେ। ଫେର୍ ବି ମୁଇଁ କାଁ କର୍ମି ଏତେ ବେଲୁ ବଲସି, ଆଉ ଟିକେ ଟିକେ ତାପରେ ଉଠି ବସିକିରି ମୋର୍ କାମ୍ ଧନ୍ଦା ମୁଇଁ କରୁଥିସି। ଆଉ ସବୁ ବନ୍ଧା ଚତରା ସରିଯାଏସି। ଦେଖୁନ୍, ଫୁଲ୍ ବି କେନ୍ ଦିନ ତୁଲି ଦେଇଥିମି ବେଲେ ସରିଯିବା, ସବୁ ସରିଯାଇଥିସି। ତାପରେ ଫେର୍ ଛୁଆମାନଙ୍କୁ ଉଠାସି ବି, ଉଠ ପଢ଼ାମି ହେଲେ ଟିକେ ବୋଲିକରି। ତ ସେମାନେ ରାତିର୍ 12 କି କେତେ ବଜେ ତକ୍ ଲେଖା ପଢ଼ା କାଣା କାଣା କରୁଥିସନ୍, ସେମାନେ ତ ଶୁଇବାର୍ ବି ନାଇଁ ଜଲ୍ଦି। ତ ତାହାଙ୍କୁ ବି ଉଠେଇ ନାଇଁ ହୁଏ। ତ ବାରିଆଡ଼ଟା ଦେଖୁନ୍, ବେଶୀ ଆରୁ ଖରାପ୍ ନାଇଁ ହେବାର୍ନ, ପତର୍ ପୁତରା ଇହାଚେ ନାଇଁ ପଡ଼ବାର୍ କିନି, ତ ହେତେ ଖରାପ୍ ନାଇଁ ହେବାର୍। ଆର୍ ବନ୍ଧାବାର୍ ଲାଗି ଆର୍ ଭଲ୍ ନାଇଁ ଲାଗ୍ବାର୍ନ ବି। ଇନ ସେନେ ସେନେ ଖାଲ୍ ଢିପ୍ ସବୁଆଡ଼େ ହେଇଛେ, ଆଉ ଧୁଇଲ୍ ଗଦା ହେଇଛେ, ଫେରି ଇଟା ଗଦା ହେଇଛେ, ହେନ୍ତା ହେଇଛେ ନାଇଁ। ଆର୍ ବାରିଆଡ଼େ ଜାଗା ବି ନାଇଁନ ବନ୍ଧାବାର୍କେ, ତାମାନେ ସବୁଆଡ଼େ ଏନ୍ତା ପଥର୍ ଖାଲ୍ ଢିପ୍ ହେଇଛେ ନ। ତ ଚାଲୁନ୍, ଆଉ ମୋର୍ ବନ୍ଧା ଚତରା ସରୁ। ଆଉ ଇଟା କାଲିକା ଟିକେ ହାୱା ପବନ ମାରିଛେ କିନି, ଇଟା କାଲି କାଣା 2 ଦିନ 3 ଦିନ ହେଲାନ ଖାଲି ଟିକେ ବାଦଲିଆ ବାଦଲିଆ କରୁଛେ କିନି, ତ ଟିକେ ଭଲ୍ ଲାଗୁଛେ। ବାକି ଭିତରେ କାଣା ହେଇଛେ କି ବହୁତ ଟିକେ ଗରମ ଲାଗୁଛେ। ତ ମୁଇଁ ସବୁ ପୁରା କବାଟ କୁବାଟି ଖୁଲି ଦେଇଛେଁ, ଆଇଛେଁ, ଛୁଆମାନେ ଶୁଇଛନ୍ କିନି, ତ କବାଟ ସବୁ ଖୁଲି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ବନ୍ଧା ଚତରା ଚାଲିଛେ। ଆଉ ଏଇଟା ହଂସମାନଙ୍କୁ ଆର୍ କବାଟ ନାଇଁ ଦେବାର୍ନ ବୋଧେ ଯେ ସକାଲୁ ଉଠି ପଡୁଛନ୍ ହଂସମାନେ ବି, ନାଇହେଲେ 7-8 ବଜେ ଖୁଲବ ବୋଇଲେ ନାଇଁ ଭଲ୍ ହେସି। ତ ସେମାନେ ଆଗରୁ ଉଠିକରି ଏତେ ରଡ଼ୁଛନ୍ ଯେ ନା କହନ, ବାରିଆଡ଼େଟା ରଡ଼ୁଥିବେ। ତାପରେ ସେ ସାଇଡ଼୍କେ ବଙ୍ଗାଳୀମାନେ ଅଛନ୍, ତ ସେମାନେ ବି ଉଠି ପଡୁଛନ୍। ତାଙ୍କର୍ ଟିନ୍ ଚାଦର୍ ଘର୍, ସେମାନେ ବାହାରେ ବସିକରି ଇ ବାରିଆଡ଼େ ତାମାନେ ସାଇଡ଼୍ରେ ବସିକରି ସେମାନେ ହେନେ କାଣା ଚାହା ଚୁହା ବିସ୍କୁଟ୍ ବୁସ୍କୁଟ୍ ଆନିକରି ଖୁଆପିଆ ବି କରୁଥିସନ୍। ତ ଚାଲୁ, ଆଉ ଇଟା ଇନ ମୁଇଁ ଗୁଟେ ବଢ଼ିଆ ଜିନିଷ୍ଟେ ଆପଣମାନଙ୍କୁ ଦେଖାମି ଇହାଚିନି, ଦେଖିବେ। ତ ଇଟା ମୁଇଁ ପାଏନ୍ ଦେଇଗଲି କିନି, ତ ଇନେ ଅଣ୍ଡାଟେ ପଡ଼ିଛେ। ହଂସ ଯାହିଁ ତାହିଁ ଦେଖୁନ୍ ଅଣ୍ଡା ଦେଇ ଦଉଛନ୍ ଯେ ନେ ମିଲବାର୍ ବି ନାଇଁ। ଆର୍ ବିଲେଇ ବି ତାମାନେ ଖାଇ ଦଉଛେ କାଣା କି ଜାନେ, ବିଲେଇ ଗୁଟେ ବି ଧାଇଁ ଆସୁଥିଲା। ତ ବିଲେଇକେ ଦେଖୁନ୍ ଘୋଡ଼ି ଦେଲି, ସିଆଡ଼େ ଗଲା। ଆଉ ଯେ ମୁଇଁ ଅଣ୍ଡାକେ ଦେଖୁନ୍ ବେଟି ଆନଲି। ତ ହେନ୍ତା ପୁରା ଟିକିରା ବଟାରେ ବି ଅଣ୍ଡା ଦେଇ ପକଉଛନ୍। ଆର୍ ନିଜେ ବି ଖାଇ ଦଉଛନ୍, ଯଦି ନାଇଁ ବେଟବ ନେ ନିଜେ ଖାଇ ପକଉଛନ୍ ହଂସମାନେ ଅଣ୍ଡା। ତ ଏଇଟା ଦେଖୁନ୍, ମୁଇଁ ବେଟଲି ଗୁଟେ, ଚାଲୁନ୍ ରଖ୍ସି। ତ ଦେଖୁନ୍, ଅଣ୍ଡା ଗୁଟେ ପାଇଲି ଇନେ, ଇହାଚିନି ଜଷ୍ଟ ବନଉଥିଲି ଆର୍ ଦେଖୁନ୍ ଦେଲା। ତ ଇଟା ନାଇଁ ବେଟିଥିଲେ ନେ ଖାଇ ଦେଇଥିତେ, ହେନ୍ତା ଖାଇ ଦଉଛନ୍ କାଏଁ ସେ ଆମେ ଜାନି ନାଇଁ ପାରବାର୍। ଆଉ ନାଇଁ ହେଲେ ହଂସ ଅଣ୍ଡା ଦଉଛନ୍ କାଏଁ ସେ କେନୁ, ଯେନ୍ ହଉ ଭିତର୍ ଭିତର୍ ଦଉଛନ୍, ସେଟା ମିଲବାର୍ ବି ନାଇଁ, କେନ୍ ଭିତରେ ଦଉଛନ୍ କି ଜାନେ। ଇହାଚିନି ଦେଖିଲି ବୋଲିକି ଆଉ ଗୁଟେ ବେଟଲି। ତ ହେନ୍ତା ହଉଛେ, ରେଗୁଲାର ନାଇଁ ପାଇବାର୍ ଅଣ୍ଡା। ଏନ୍ତା ଗୁଟେ ପାଇଲେ ଗଲା 4-5 ଦିନ ଆଉ ଗୁଟେ, ହେନ୍ତା ହଉଛେ। ବାକି ଇହାଚିନି ବିଲକୁଲ ବି ନାଇଁ ଦେବାର୍ କାଏଁ ସେ।
ଦଉଛନ୍ କି କାଣା କି ଏନେ ଖାଇ ବି ଦଉଥିବେ। ତ ଚାଲୁନ୍, ଏଇଟା ମୁଇଁ ରଖ୍ସି। ତ ଟାଇମ୍ ଇହାଚିନି ହେଲାନ 12 କି 12:30 ହେଲାନ। ରନ୍ଧା ବଢ଼ା ତିଆ ସରିଲାନ। ଆଜି ଗୁଟେ ଭୁଜିଟେ ଅଛେ, ତ ଛୁଆମାନେ ଯିବେ କି କାଣା ଯେ କିଏ ଜାନେ। ବଡ଼ ଲୋକ୍ ତ ନାଇଁ ଜାନୁ କେନ୍ସେ, ଆଉ ଛୁଆମାନେ ଖରାପ ହେଲେ ଖାଇ ଯିବାର୍କେ ଭଲ୍ ନାଇଁ ଲାଗେ। ଦେଖିବେ, ହେନ୍ତା ବୁଢ଼ା ବୁଢ଼ୀ ଖରାପ ହେଲେ ଯିବାର୍କେ ପଛେ ଭଲ୍ ଲାଗ୍ସି, ଆଉ ହେନ୍ତା ଛୁଆମାନେ ଖରାପ ହେଲେ ଭଲ୍ ନାଇଁ ଲାଗେ ଖାଇ ଯିବାର୍କେ। ତ ସଙ୍କିଲି ସୁଙ୍କୁଲା କରି ଖାଲି ଆସ୍ବେ କେନ୍ସେ, ନାନୀମାନେ ଯିବେ ଲାଗୁଛେ। ତ ଚାଲୁନ୍, ଆଉ ଛୁଆମାନଙ୍କୁ ଗୁଦେଇ ଗୁଧା ଦେସି। ଛୁଆମାନେ ତ ନାଇଁ ଯାଉଁ ବୋଲଛନ୍ ତାନିକି। ଦେଖୁନ୍ କାଣା କାଣା ହଉଛେ ଯେ। ଆଜି ମୁଇଁ ଆପଣମାନଙ୍କୁ ସେୟାର କରମି ଗୋଟେ ଓଡ଼ିଶୀ ଡ୍ୟାନ୍ସ ଉପରେ। ତ ସେଟା ଦେଖିବେ, ସବୁ ଷ୍ଟେପ୍ର ଡ୍ୟାନ୍ସ ଅଛି। ତ ସେଟା 4 ମିନିଟିଆ ଭିଡ଼ିଓ, ଆଉ ଦେଖିବେ, ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଶୀତଳ ଷଷ୍ଠୀକେ ସେ ଡ୍ୟାନ୍ସ ଆଣିଥିଲେ, ସେଟା ଗ୍ରୁପ୍ ପୁରୀରୁ ଆଣିଥିଲେ ବୋଧେ, ପୁରୀରୁ ଆଣିଥିଲେ ଓଡ଼ିଶୀ ଡ୍ୟାନ୍ସଟା, ଓଡ଼ିଶୀ ନୃତ୍ୟଟା। ତ ଦେଖିବେ ଭିଡ଼ିଓ, ଚାଲୁନ୍। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ଚାଲୁନ୍।
ତ ଇହାଚିନି ଟାଇମ୍ ହେଲାନ 5 କି 5:30 ବାଜଲାନ। ଆଉ ଦୁଇପହର ସାରା ଲାଇଟ୍ କାଟିଛେ। ବାପରେ, ଖରା ମାସ ହେଲେ ଏକା ଲାଇଟ୍ କାଟ୍ସି। ତ ତଲେ ଶୁଇବ ବେଲେ ନେ ମୁହଁ ଦେଖ ଏନ୍ତା ହେଇଛେ, ପୁରା ଫୁଲି ଯାଉଛେ। ଆଉ ରନ୍ଧାବଢ଼ା ଟିକେ ଡେରି ହେବା, ଯେନ୍ତା କଲେ ବି ଟାଇମ୍ ଲାଗ୍ବା। ଦେଖ, ଭାତ, ରୁଟି, ଦାଏଲ୍, ତାପରେ ତରକାରୀ ହେନ୍ତାଟା ସବୁ ହଉଛେ, ଫେର୍ ଗୁରସ୍ ଫୁଟୁଛେ, ତ ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ସି। ଫେରି ଯେ ଗୁଟେ ଆସିଲେ ବୁଲି ବସି ଦେବାର୍ ହଉଛେ କଥାବାର୍ତ୍ତା ହେଇକରି। ତ ଚାଲୁନ୍, ଆଉ ଦେଖିଲେ ଡ୍ୟାନ୍ସ କେନ୍ତା ଲାଗ୍ଲା ଯେ ବତାବେ। ଯଦି ଟିକେ ବି ଭଲ୍ ଲାଗ୍ଲା ତ ଭିଡ଼ିଓଟା ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।